କେଡ଼େ ଅପୂର୍ବ ସେ ରୂପ, କେତେ ସୁନ୍ଦର ସେ ଆଖି ହଳକ। ଝୁଲି ଝୁଲି ଭକ୍ତଙ୍କ ପାଖକୁ ଆସୁଛନ୍ତି କାଳିଆ ସାଆନ୍ତ। ଚକାଚକା ଆଖିରେ ସେ ମୁଣ୍ଡରୁ ସେ ମୁଣ୍ଡକୁ ଆଖି ବୁଲାଇ ଆଣୁଛନ୍ତି, କାଳେ କେଉଁ ଭକ୍ତକୁ ଛାଡ଼ିଯାଏନି ତ। ଭକ୍ତପ୍ରିୟ ଠାକୁର ସିଏ, ଭକ୍ତର ଗାଳିକୁ ଆନନ୍ଦରେ ଗ୍ରହଣ କରନ୍ତି। ଆଜି ଆସିଛନ୍ତି ବଡ଼ଦାଣ୍ଡକୁ କୋଟି କୋଟି ଭକ୍ତଙ୍କୁ ଦେଖିବା ପାଇଁ। ସେପଟେ ଭକ୍ତଙ୍କ ଆଖିରୁ ବୋହି ଚାଲିଛି ଅନବରତ ଅଶ୍ରୁ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ବଡ଼ଦାଣ୍ଡ। ହୁଳହୁଳି ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ମନ ପୁରାଇ ଜଗାକୁ ଦେଖୁଛନ୍ତି ଭକ୍ତଗଣ, ଦର୍ଶନ କରୁଛନ୍ତି ଆଉ ଆତ୍ମବିଭୋର ହେଉଛନ୍ତି। ଆଜି କୁଆଡ଼େ ସେ ସମସ୍ତଙ୍କ ଅଭିଯୋଗ ଶୁଣିବେ, ସମସ୍ତଙ୍କୁ ଆଲିଙ୍ଗନ କରିବେ, ଚକାଚକା ଆଖିରେ ସେ ସମସ୍ତଙ୍କୁ ଦେଖିବେ। ସେଇଥିପାଇଁ ପରା କୁହନ୍ତି, ଭଲା ଆଖି ହଳକ ସେ ପାଇଛି, ଯିଏ ଦେଖୁଛି ସିଏ କହୁଛି ତାକୁ କୁଆଡ଼େ ସେ ଚାହିଁଛି। ତାଙ୍କ ଆଖିରେ ପଲକ ନାହିଁ, କାଳେ ପଲକ ପଡ଼ିବା ଭିତରେ ସେ କେଉଁ ଭକ୍ତଙ୍କୁ ଦେଖିପାରିବେନି, ସେଥିପାଇଁ ବିନା ପଲକରେ ସେ ସବୁବେଳେ ସବୁ ଭକ୍ତଙ୍କୁ ଦେଖୁଥାନ୍ତି ଆଉ ଭୁଜ ମେଲେଇ ସମସ୍ତଙ୍କୁ ଆଲିଙ୍ଗନ କରିଥାନ୍ତି। ବଡ଼ ରସିକ ନାଗର ସେ, ଦେଖୁନାହାନ୍ତି କିପରି ନିଜେ ଝୁଲି ଝୁଲି ଢଳି ଢଳି ଭକ୍ତଙ୍କ ଆଡ଼କୁ ଆସୁଛନ୍ତି। ପ୍ରଥମେ ରଥରେ ବିଜେ କରିଥିଲେ ପ୍ରଭୁ ସୁଦର୍ଶନ, ତାପରେ ଆସିଥିଲେ ବଡ଼ ଭାଇ ବଳଭଦ୍ର, ତାପରେ ସାନ ଭଉଣୀ ସୁଭଦ୍ରା, ଆଉ ଶେଷରେ ଝୁଲି ଝୁଲି ଟାହିଆ ହଲେଇ ଆସିଥିଲେ କାଳିଆ ସାଆନ୍ତ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂର୍ତ୍ତି, ଆଗେ ଆଗେ ବଳଭଦ୍ର, ଏହାପରେ ଦେବଦଳନ, ଶେଷରେ ଗଡ଼ି ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ। ଆଜି ଧନ୍ୟ ନେତ୍ରଯୁଗଳ, ପବିତ୍ର କୋଟି ଓଡ଼ିଆଙ୍କ ଶରୀର। ଜୟ ଜଗନ୍ନାଥ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।